ବାଘ ପାଇଁ ଲାଗିଲା ଟ୍ରାପ କ୍ୟାମେରା। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜର ଆଠକୋଶିଆ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଟ୍ରାପ କ୍ୟାମେରା ଲଗାଯାଇଛି। ଏଥିସହିତ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ଉଜ୍ଜଳପୁର ଫରେଷ୍ଟ ରେଞ୍ଜରେ ଗତ 5 ଦିନ ହେଲା ବୁଲୁଛି ବାଘ। ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଲେଫ୍ରିପଡ଼ା ଅଞ୍ଚଳରୁ ବାଘର ପାଦଚିହ୍ନ ମିଳିଥିଲା। ଦଲ୍ଲାପାଲି ଚାନ୍ଦିଲି ଜଙ୍ଗଲ ପଛପଟ ମହିକନି ରାସ୍ତା ଅତିକ୍ରମ କରୁଥିବା ବେଳେ ଲୋକେ ଦେଖି ବାଘର ଫଟୋ ମଧ୍ୟ ନେଇଥିଲେ। ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା। ବାଘର ଗତିବିଧି ଜାଣିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ବାଘ ଯେଭଳି ଗାଁକୁ ପ୍ରବେଶ କରିପାରିବ ନାହିଁ ଏବଂ ଲୋକଙ୍କର କୌଣସି କ୍ଷତି ହେବ ନାହିଁ, ଏଥିସହିତ ବାଘକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ସିଧାସଳଖ ଯିବା, ଆଲୋକ ଜେନା ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, ଆପଣ ଯେମିତିକି ପୂର୍ବରୁ ବି ଆମକୁ ସୂଚନା ଦେଉଥିଲେ, ଲୋକଙ୍କ ଭିତରେ କୋକୁଆ ଭୟ ବର୍ତ୍ତମାନ ସନ୍ଧ୍ୟା ନ ହୁଣୁ ତାଟି କବାଟ ପଡ଼ିଯାଉଛି, ଲୋକେ ଭୟଭୀତ ହେଉଛନ୍ତି। ଟ୍ରାପ୍ କ୍ୟାମେରା ବର୍ତ୍ତମାନ ଲଗାଯାଇଛି, ବାଘର ପାଦ ଚିହ୍ନ ଠାବ ହୋଇଛି, କିନ୍ତୁ ଯେଉଁ ଭିଡ଼ିଓ କଥା ଆପଣ କହୁଥିଲେ ଇଏ କେତେ ଦିନ ତଳର ଭିଡ଼ିଓ ବା କ'ଣ, ଏଇ ବାବଦରେ ବି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ବନ ବିଭାଗ। କିନ୍ତୁ ବଡ଼ କଥା ହେଉଛି କି ଭୟର ସଞ୍ଚାର ହେଇଛି ଏବଂ ବାଘର ପାଦ ଚିହ୍ନରୁ ଆପଣ ଯାହା କହୁଛନ୍ତି ଅନୁମାନ କରାଯାଉଛି, ବନ ବିଭାଗ ଏ କଥାକୁ ସ୍ପଷ୍ଟ କରିନଥିଲେ ମଧ୍ୟ ଯାହା ଆପଣ କହୁଥିଲେ ହୁଏତ ମହାବଳ ବାଘ ହେଇଥାଇପାରେ। ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା କ'ଣ, ଟ୍ରାପ୍ କ୍ୟାମେରା କେତୋଟି ଲଗାଯାଇଛି ଏବଂ କ'ଣ କହୁଛି ବନ ବିଭାଗ ଏ ବାବଦରେ, କେତେବେଳେ ସୁଦ୍ଧା ଠାବ କରାଯାଇପାରେ ବା କ୍ୟାମେରା ଆଗକୁ ଯଦି ବାଘ ଆସୁଛି ତାହେଲେ ହୁଏତ ଜଣାପଡ଼ିପାରିବ ଯେ ଇଏ କେଉଁ ପ୍ରଜାତିର ବାଘ ଏବଂ କେତେ ବୟସ୍କ ବାଘ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲଗାତାର ଦେଖନ୍ତୁ ବାଘ ଉପରେ ନିହାତି ଭାବରେ ଆମେ ଦେଖାଉଛୁ ଯେ ବାଘ ସୁନ୍ଦରଗଡ଼ ଜଙ୍ଗଲରେ ବାଘ ମଧ୍ୟ ଅଛି। କାହିଁକିନା ଯେତେବେଳେ ଯୋଉ ରହିଛି ଛତିଶଗଡ଼ ସୀମା ରହିଛି, ଓଡ଼ିଶା ବର୍ଡର ସୀମା ରହିଛି ଏବଂ ଓଡ଼ିଶା ସୀମା ଭିତରେ ଯୋଉ ରହିଛି ଲେଫ୍ରିପଡ଼ା ରହିଛି, ଲେଫ୍ରିପଡ଼ା ଜଙ୍ଗଲରେ ବାଘ ମଧ୍ୟ ଆସିଛି, ଯାହା କୁହାଯାଉ ଚର୍ଚ୍ଚା ମଧ୍ୟ ଜୋରଦାର ଚାଲିଛି। ଆପଣ ଦେଖନ୍ତୁ, ସକାଳୁ ଖବରକାଗଜ କଥା କୁହନ୍ତୁ ଏବଂ ଗଣମାଧ୍ୟମ ଯୋଉ ଟିଭି ଯୋଉ ଗଣମାଧ୍ୟମ କଥା କୁହନ୍ତୁ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଜୋର ଚାଲିଛି ଏବଂ ଚା ଖଟଠୁ ଆରମ୍ଭ କରିକି ବିଭିନ୍ନ ଛକରେ ମଧ୍ୟ ଏ ବାଘକୁ ନେଇକି ସୁନ୍ଦରଗଡ଼ରେ ଚର୍ଚ୍ଚା ଜୋରଦାର ଚାଲିଛି। ତ ଆମେ ବର୍ତ୍ତମାନ ଯୋଉ ଅଛୁ ଚା ଖଟିରେ ଅଛୁ, ଏଠି ମଧ୍ୟ ଲୋକମାନେ ପେପର ପଢୁଛନ୍ତି ଏବଂ ସେଇ ଚର୍ଚ୍ଚା ରହିଛି ଯେ ବାଘ ସୁନ୍ଦରଗଡ଼ରେ ବୁଲୁଛି ଏବଂ ଲୋକ ମନେ କୋଉଠି ନା କୋଉଠି ଟିକେ ଲୋକ ମନରେ ଟିକେ ଭୟ ସୃଷ୍ଟି ହେଇଛି। କାହିଁକି ନା ଆମେ ଯେତେବେଳେ ଆଲୋଚନା କରୁ, ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନେ କହିବା କଥା ଯେହେତୁ ବାଘ ବୁଲୁଛି ଏବଂ ବାଘର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି, ଆମେ ଟିକେ ଭୟଭୀତ ହଉଛୁ। ସନ୍ଧ୍ୟାରେ ମଧ୍ୟ କବାଟ ଦେଇ ଦଉଛୁ ଏବଂ ରାତିରେ ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି ତ ଆମେ ଟିକେ ଭୟଭୀତ ଅବସ୍ଥାରେ ରହିଛୁ। ଯଦି ବା ଟ୍ରାପ୍ କ୍ୟାମେରା ବିଭିନ୍ନ ଜଙ୍ଗଲ ଯୋଉ ରହିଛି, ଯୋଉ ଆଠକୋଶିଆ ଜଙ୍ଗଲ ରହିଛି, ଯୋଉ ଉଜଲପୁର ଫରେଷ୍ଟର ଆଠକୋଶିଆ ଜଙ୍ଗଲରେ ପାଖାପାଖି 8ରୁ 10ଟି ଟ୍ରାପ୍ କ୍ୟାମେରା ଲାଗିଛି। ଟ୍ରାପ୍ କ୍ୟାମେରା ମାଧ୍ୟମରେ ବାଘର ଗତିବିଧିକୁ ନଜର କି ରଖାଯାଇଛି ଏବଂ ସେ ଯଦି କହିବା ବନ ବିଭାଗ ମଧ୍ୟ ପେଟ୍ରୋଲିଂ କରୁଛି, ଏ ପେଟ୍ରୋଲିଂ କରାଯାଉଛି ଏବଂ ଯେତେବେଳେ ବାଘ ସେ ଟ୍ରାପ୍ କ୍ୟାମେରା ଦେଇକି ପ୍ରବେଶ ଯିବ, ତାର ଗତିବିଧି ଫଟୋ ଉତ୍ତୋଳନ ହେବ। ଉତ୍ତୋଳନ ହେବା ପରେ ହିଁ ସ୍ପଷ୍ଟ ହେବ ଯେ ଏ ବାଘ ଯେ କେତେ ବର୍ଷର ବାଘ ରହିଛି ଆଉ ବାଘ କୋଉ ବାଘ ରହିଛି। ଯାହା ଅନୁମାନ କରିବ ଟ୍ରାପରୁ ଯୋଉ ବାଘର ପାଦ ଚିହ୍ନ ରହିଛି, ସେ ପାଦ ଚିହ୍ନ ଜଣାପଡୁଛି ଇଏ ହଉଛି ମହାବଳ ବାଘର ପାଦ ଚିହ୍ନ ବୋଲିକା ଅନୁମାନ କରାଯାଉଛି। ଯଦି ବା କହିବା ଯେ ବିଭିନ୍ନ ମୋବାଇଲରେ ମଧ୍ୟ ଘୁରି ବୁଲୁଛି, ଯୋଉ ଫଟୋ ମଧ୍ୟ ଘୁରି ବୁଲୁଛି ଯେ ଫଟୋ କେତେ ଦୂର ଯେ କୋଉଠାର ଫଟୋ କିନ୍ତୁ ସ୍ପଷ୍ଟ କରିନାହିଁ, ବନ ବିଭାଗ କରିନାହିଁ। ଏ ଯେ ବିଭିନ୍ନ ଯୋଉ ଚର୍ଚ୍ଚା ଚାଲି ଜୋରଦାର ଚାଲିଛି, ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଟିକେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଜୋରଦାର ଚର୍ଚ୍ଚା ଚାଲିଛି ଯେ ବାଘକୁ ନେଇକି ସୁନ୍ଦରଗଡ଼ରେ ଚର୍ଚ୍ଚା ଜୋରଦାର ଚାଲିଛି, ତ ଆପଣ କିଭଳି ଭାବରେ ଭାବୁଛନ୍ତି, କେତେ ଭୟଭୀତ ଅଛନ୍ତି?
ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ଗୋଟେ ରୋଚକ ତଥ୍ୟ ଯେ ବାଘ ଆଉ ସହରରେ ଆମେମାନେ ରହୁଛୁ, ଆଉ ସହରଠାରୁ ଖୁବ୍ କମ୍ ଦୂରରେ ସେଇ ବାଘ ଥିବାର ଲୋକମାନେ ଚର୍ଚ୍ଚା କରୁଛନ୍ତି। ବାଘ ଆସିଥିବାରୁ ଲୋକମାନେ ଖୁସି ବି ଅଛନ୍ତି ଆଉ ଭୟଭୀତ ବି ଅଛନ୍ତି। ଆଉ ବହୁତ ଲୋକ ବାଘ ଦେଖିବା ପାଇଁ ବି ମନସ୍ଥ କରୁଛନ୍ତି। ଆଉ ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସହରଠାରୁ, ସେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘ ଖବର ପାଇଲା ପରେ ସେମାନେ ସନ୍ଧ୍ୟା ହେଲା ପରେ କବାଟ କଣ୍ଟା ଦେଇକରି ଘରେ ପଶୁଛନ୍ତି। ତେଣୁ ସରକାର ଏଥିପ୍ରତି ଟିକେ ସଜାଗ ହେବା କଥା, ବାଘର ବି ସୁରକ୍ଷା ହଉ ଆଉ ଲୋକଙ୍କର ବି ସୁରକ୍ଷା ହଉ।
ତ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଦଉଥିଲେ, ଏଠି ବାଘର ମଧ୍ୟ ସୁରକ୍ଷା, କିଭଳି ବାଘକୁ ସୁରକ୍ଷା ଦିଆଯାଇପାରିବ ଏବଂ ମଣିଷକୁ ମଧ୍ୟ ଯୋଉ ସୁରକ୍ଷା ଦିଆଯାଇପାରିବ, ସବୁଠାରୁ ବଡ ବନ ବିଭାଗ ପାଖରେ ବଡ ଚ୍ୟାଲେଞ୍ଜ ରହୁଛି ଏବଂ ଏଇଟା ବଡ କଥା ବନ ବିଭାଗ ପାଖରେ। ଯଦି କହିବା ଦେଖନ୍ତୁ, ଆମେ ସିଧା ଦେଖୁଛୁ କିଭଳି ଭାବରେ ଟ୍ରାପ୍ କ୍ୟାମେରା ଲାଗୁଛି ଜଙ୍ଗଲରେ ଏବଂ ଯୋଉ ବନ ଅଧିକାରୀ ମାନେ ରହିଛନ୍ତି ଏବଂ ଯୋଉ ସେମାନେ ଟ୍ରାପ୍ କ୍ୟାମେରାକୁ ଦେଖୁଛନ୍ତି ଏବଂ ତନ୍ନ ତନ୍ନ କରି ଦେଖୁଛନ୍ତି ଯେ ଯେତେବେଳେ ବାଘ ଏପଟେ ପ୍ରବେଶ କରିବ, ବାଘର ଗତିବିଧି ଉପରେ ନଜର ରଖାଯାଇଛି। କାହିଁକି ନା ଯେତେବେଳେ ବାଘ ସେଠି ରହିଛି, ଏକ ନାଳ ରହିଛି ଏବଂ ଡ୍ୟାମ ରହିଛି, ବାଘ ଯଦି ସେ ଅଞ୍ଚଳକୁ ପାଣି ପିଇବାକୁ ଯାଏ ତାହେଲେ ବାଘର ଫଟୋ ମଧ୍ୟ ଟ୍ରାପ୍ କ୍ୟାମେରାରେ ଉତ୍ତୋଳନ କରାଯିବ ଏବଂ ସ୍ପଷ୍ଟ ହେବ ଯେ ବାଘ କେତେ ବୟସର ବାଘ ରହିଛି ଏବଂ ଏ ବାଘ କୋଉ ପ୍ରଜାତିର ବାଘ, କେବଳ ଆମେ ଯାହା ଚର୍ଚ୍ଚା ହଉଛି ଯେ ମହାବଳ ବାଘ ନା କଲରାପତିରା ବାଘ ରହିଛି, ତ କୋଉ ବାଘ ରହିଛି ତାର ତମାମ ଦିଗକୁ ନେଇକି।
କୋଉ ପ୍ରଜାତିର ବାଘ ରହିଛି, ବାଘର ବୟସ କେତେ ସେ ବାବଦରେ ହୁଏତ ଜଣାପଡ଼ିପାରିବ। ବର୍ତ୍ତମାନ ସୁଦ୍ଧା କେବଳ ପାଦଚିହ୍ନ ଏବଂ ଯେଉଁ ଭିଡ଼ିଓ ବନ ବିଭାଗ ପାଖରେ ରହିଛି, ଯାହାକି ସ୍ଥାନୀୟ ଲୋକମାନେ ଉତ୍ତୋଳନ କରିଥିଲେ, କିନ୍ତୁ ଟ୍ରାପ୍ କ୍ୟାମେରା ଲଗାଯାଇଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ। ଟ୍ରାପ୍ କ୍ୟାମେରାରେ ବାଘର ଚିତ୍ର ଉତ୍ତୋଳନ ହେବା ପରେ ଆହୁରି ଟିକେ ଅଧିକ ସ୍ପଷ୍ଟତା ଆସିପାରିବ। କିନ୍ତୁ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ତା ସହିତ ବାଘକୁ ବି ସୁରକ୍ଷା ଦେବା। ଆଲୋକ ଜେନା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।